ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ନାଁ ହେଉଛି ରୁଦ୍ର। ଆଜିର ଏକ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଦେଖିପାରୁଥିବେ, ସକାଳୁ ସକାଳୁ ଆମେ ଯାଉଛୁ ଶନି ମନ୍ଦିର। ସେଠି ମେଳା ବି ହବ। ଚାଲନ୍ତୁ ଦେଖିବା ସେଠି। ଚାଲ ଯିବା ଶନି ମନ୍ଦିର କତିରେ ଯାଇକିନା ଦେଖିବା ସାଙ୍ଗମାନେ, ଚାଲନ୍ତୁ।
ସାଙ୍ଗମାନେ, ଦେଖିପାରୁଥିବେ, ଆସିକିନା ଆମେ ପୁରା ପହଞ୍ଚି ସାରିଛୁ ଶନି ମନ୍ଦିର ଭିତରେ। ଦେଖନ୍ତୁ। ମାମା ଏଠି ବସିକିନା ନଡିଆ କରୁଛି ଆଉ ଭୋଗ କଟାକଟି ହବ। ସାଙ୍ଗମାନେ ଦେଖନ୍ତୁ, ପୁରା ପୁରୀ ସକାଳୁ ସକାଳୁ ସାଙ୍ଗମାନେ ଭିଡ ପ୍ରବଳ ଦେଖିପାରୁଥିବେ। ସେଠି ଗୋଟେ ଶନି ମେଳା ହଉଛି, ଏଇପଟେ ଗୋଟେ ହବ। ସାଙ୍ଗମାନେ ଦେଖନ୍ତୁ ଶନି ମେଳା। ଚାଲ ଯିବା ଆଉ ସେପଟୁ ଟିକେ ଭୋଗ ଦୋକାନ ଗୋଟେ ବୁଲି ଆସିବା ସାଙ୍ଗମାନେ, ଚାଲନ୍ତୁ। ସାଙ୍ଗମାନେ, ଏଠି ଦୀପ ଲଗା ହଉଛି। ସେଠି ଯିବା, ସେ ଭୋଗ ଦୋକାନ କତିକି ଟିକେ ବୁଲି ଆସିବା। ଦେଖନ୍ତୁ ସାଙ୍ଗମାନେ।
ତୋର ପୁନର ରହିବ ଆମ
ଏଇଠି ସାଙ୍ଗମାନେ ଦେଖନ୍ତୁ ଭୋଗ ଦୋକାନ, ଏଠି ଗୋଟେ ଭୋଗ ଦୋକାନ। ଦେଖନ୍ତୁ ସାଙ୍ଗମାନେ, ପଛରେ ପୁରା ଇଏ ଅଛି। ଦେଖନ୍ତୁ ସାଙ୍ଗମାନେ, ଯିବା ଆଗକୁ। ଭୋଗ କିଣା ହଉଛି। ଏଇଠି ବାପା ଛିଡା ହେଇଛନ୍ତି, ଭୋଗ କିଣିକିନା ଯିବେ। ଆଉ ଏଠି ଫୁଲ ଫୁଲ ସବୁ କିଣା ହବ, ସବୁ ଭୋଗ ସବୁ କିଣା ସରିଛି। ଏଥରକ ଯିବା, ଶନି ମେଳାଟି କେମିତି ହଉଛି ଦେଖିବା। ବାପା ଫୁଲ ଧରିକିନା ଯାଉଛନ୍ତି ଦେଖନ୍ତୁ। ଆଉ ଏଠି ଜେଜେବାପା ଯାଉଛନ୍ତି ଧରିକିନା, ପଛରେ ମୋ ଜେଜେମା ଅଛି। ଆଉ ଏଠି ଜେଜେବାପା ଭୋଗ ଧରିନା ଯାଉଛି, ଆଉ ବାପା ସେଠି ଯାଉଛନ୍ତି ଫୁଲ ନେଇକିନା। ଦେଖି ଆଉ ଭିଡିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ କରିଦେବେ। ଦେଖିବା ଆଗକୁ କଣ ହଉଛି। ଏଠି ପୁରା ଭାଇ ଫୁଲ ହେଇଯାଇଛି। ଲୋକମାନେ ଚଟ ପକେଇ ଦେଇକିନା ଯାଇଛନ୍ତି ଭୋଗ କିଣା କିଣି କରିକିନା ଆସିବେ। ଆଉ ଏଠି ବାପା ବସିଛନ୍ତି ଭୋଗ ଧରିକିନା। ସେମାନେ ଏଠି ପୁରା ମେଳା ପାଇଁ ପୁରା ବସିକିନା ପୁରା ଯୋଗାଡ଼ କରିସାରିଛନ୍ତି। ଏଠି ତ କଳା ଚାଲିଛି ନଡିଆ। ଦେଖିବା ସିଆଡେ। ଆଉ ଏଠି ମୁରୁଜ ପଡୁଛି। ତାପରେ ଆସିସାରିଛି ଭୋଗ ସବୁ କଟାକଟି ହେଇକିନା ଆସିସାରିଛି। ମୁରୁଜ ପଡି ସାରିଲା ପରେ ଇଏ କଣ ହଉଛି। ଆଉ ଏଠି ମୁରୁଜ କମ୍ପ୍ଲିଟ ହେଇସାରିଛି। ଆଉ ଏଠି ଯୋଉ ଇଏ ଆମର କଳସ ବସା ହଉଛି। ଏଠି ବସା ବସି ସରିଲା ପରେ ସବୁ ଆରମ୍ଭ ହବ ମେଳା। ଦେଖନ୍ତୁ ତାହେଲେ ଏଇ ବାପା ପୁରା ତତ୍ପର ଅଛନ୍ତି। ଭୋଗ ଫୋଗ ସବୁ ସଜଡ଼ା ହବ ଏଠି। ସେମାନେ ଦେଖିବା କେମିତି ସଜଡ଼ା ହଉଛି ଆଗକୁ ଦେଖିବା ଦେଖିବା। ଆଉ ଲୋକ ପୁରା ଫୁଲ ହେଇସାରିଛି। ଦେଖନ୍ତୁ, ଲୋକ ପୁରା ଫୁଲ। ଆଉ ଏଠି ପୁରା ସଜାସଜି ପୁରା ଜୋରଦାରରେ ଚାଲିଛି। ଏଠି ବାପା ବି ଛିଡା ହେଇଛନ୍ତି ଦେଖନ୍ତୁ। ଏଠି ବାପା ଛିଡା ହେଇଛନ୍ତି ଦେଖନ୍ତୁ। ଆଉ ଦେଖିପାରୁଥିବେ, ସଜାସଜି ପୁରା ଜୋରଦାରରେ ଚାଲିଛି। ଦେଖିବା ଆଗକୁ କଣ ହଉଛି। ସାଙ୍ଗମାନେ, ଜିନିଷ ସବୁ ସଜାସଜି ସରିଛି। ଆଉ ଦେଖିବା ପୂଜା ହେଲା ବେଳେ ଦେଖାଯିବ ସାଙ୍ଗମାନେ। ଦେଖିବା, ଦେଖନ୍ତୁ, ଜିନିଷ ପୁରା ସବୁ ସଜାସଜି ସରିଛି। ସାଙ୍ଗମାନେ, ଫୁଲ ଏଠି ରଖା ହେଇଛି ଆଉ ସେଠି ସବୁ ଭୋଗ ଫୋଗ ରଖା ହଉଛି। ସାଙ୍ଗମାନେ, ଦେଖିବା। ଆଉ ସାଙ୍ଗମାନେ, ଲୋକ ପୁରା ଭର୍ତ୍ତି ହେଇସାରିଛନ୍ତି। ଏବେ ଆରମ୍ଭ ହବ ଆଉ କିଛି ସମୟ ପରେ। ଆଉ ଏଠି ଆମର ଧୂପ ଦୀପ ସବୁ ଲଗା ସରିଛି, ସେଠି ଝୁଣା ବି ଲଗା ସରିଛି। ଏଠି ସବୁ ସଜାସଜି ସରିଛି ସବୁ। ତାପରେ ବହି ପଢା ହବ, ତାପରେ ସେଠି ଯଜ୍ଞ ହବ। ଦେଖିବା। ଆଉ ଲୋକ ପୁରାପୁରି ଫୁଲ ଲୋକ ସବୁ ଝୁଣାରେ ପୁରା ଝୁଣା ପୁରା ଫୁଲ ହେଇଯାଇଛି ସେମାନେ ଦେଖିପାରୁଥିବେ। ଆଉ ଏଠି ଦେଖନ୍ତୁ, ଆମର ପୁରା ସଜାସଜି ପୁରା କମ୍ପ୍ଲିଟ ହେଇସାରିଛି। ସବୁଆଡେ ପୁରା କମ୍ପ୍ଲିଟ ହେଇସାରିଛି। ତାପରେ ଆମର ମେଳା ହବ। ମେଳା ସରିଲା ପରେ ଦେଖିବା ଆଗକୁ ଆଉ କଣ ହବ, ମୁଁ ଆପଣଙ୍କୁ ଜଣେଇବି ସାଙ୍ଗମାନେ।
ମାନେ ଲୋକ ପୁରା ଫୁଲ ହେଇସାରିଛନ୍ତି ଏବେ ବର୍ତ୍ତମାନ। ଲୋକ ପୁରା ଫୁଲ। ନନା ଏଠି ବୁଲୁଛନ୍ତି। ଆମେ ଯିବା ଏବେ ବାହାରକୁ, ଭିତର ଟିକେ ବୁଲି ଆସିବା। ଏଠି ବି ଲୋକ ପୁରା ଫୁଲ।
ସାଙ୍ଗମାନେ, ମନ୍ଦିର ଭିତରେ ବି ମୟୂର ଅଛି ସାଙ୍ଗମାନେ ଦେଖିପାରୁଥିବେ। ଦେଖନ୍ତୁ ସାଙ୍ଗମାନେ, ମୟୂର ବହୁତ ବଡ ବଡ ମୟୂର ସେଠି ଗୋଟେ ଅଛି।
ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟେ ମୟୂର ଉପରେ ବସିଛି ସେଠି। ବହୁତ ସୁନ୍ଦର ଦେଖାଯାଉଛନ୍ତି ମୟୂର ଗୁଡ଼ିକ ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ।
ହଁ।
ଦେଖନ୍ତୁ ସାଙ୍ଗମାନେ, ଶନି ମେଳାରେ ଲୋକ ପୁରା ଫୁଲ ହେଇସାରିଛନ୍ତି।
ଆଉ ଦେଖିବା ଭିତରେ ଯାଇକିନା ଟିକେ ଦେଖି ଆସିବା। ସାଙ୍ଗମାନେ ଦେଖନ୍ତୁ, ଲୋକ ପୁରା ଭିଡ଼। ଏଠି ଟିକେଟ୍ ହୁଏ ସାଙ୍ଗମାନେ, ସେଠି ବସିବା ପାଇଁ ଶନି ମେଳାରେ ଏଠି ଟିକେଟ୍ ହୁଏ ସାଙ୍ଗମାନେ। ଆଉ ଭିତରେ ଯିବା, ଦେଖି ଆସିବା। ଦେଖନ୍ତୁ ସାଙ୍ଗମାନେ, ବହୁତ ଅଛନ୍ତି, ପୁରା ଫୁଲ୍ ଅଛନ୍ତି ଲୋକ ସାଙ୍ଗମାନେ, ଦେଖିପାରୁଥିବେ। ଏଠି ଅଛନ୍ତି ଆଉ ଏଠି ବାପା ବି ବସିଛନ୍ତି, ଏଠି ବାପା ବସିଛନ୍ତି, ଦେଖିପାରୁଥିବେ ସାଙ୍ଗମାନେ। ଏଠି ପୁରା ସଜାସଜି ସବୁ ସରିଛି। ଆଉ ଦେଖିବା ଆଗକୁ କ'ଣ ହେଉଛି ସାଙ୍ଗମାନେ। ସେଠି ଆମର ଯଜ୍ଞ ଆରମ୍ଭ ହେବ, ଏବେ ବର୍ତ୍ତମାନ ହେଇନି, ଏବେ ଆରମ୍ଭ ହେବ। ସାଙ୍ଗମାନେ ଦେଖନ୍ତୁ, ଏବେ ପୁରା ଯଜ୍ଞ ଆରମ୍ଭ ହେଇଯାଇଛି। ନନା ବି ଆସିକିନା ବସିଛନ୍ତି, ଦେଖିପାରୁଥିବେ। ନିଆଁ ବି ଜଳୁଛି। ଯଜ୍ଞ ପୁରା ପୁରି ଆରମ୍ଭ ହେଇସାରିଛି ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଏବେ ବି ଚାଲିଛି, ଆଉ ଅଳ୍ପ କିଛି ଅଛି, ତାପରେ ସରିଯିବ ସାଙ୍ଗମାନେ, ଦେଖିପାରୁଥିବେ। ଏଠି ଆମର ବହି ପଢ଼ା ଚାଲିଛି, ସେଠି ବାପା ବସିଛନ୍ତି ଚୁପଚାପ। ଆଉ ଏଠି ତ ଚାଲିଛି ସବୁ କାମ ସାଙ୍ଗମାନେ। ଲୋକମାନେ ପୁରା ଫୁଲ୍ ସାଙ୍ଗମାନେ ଦେଖନ୍ତୁ। ଆମେମାନେ ଉଠିଲା ପରେ ଆଉ ଯେଉଁ ସବୁ ଛିଡ଼ା ହେଇଛନ୍ତି ଲୋକମାନେ, ସେମାନେ ସବୁ ଦେଖନ୍ତୁ ସାଙ୍ଗମାନେ, ଏଠି ପୁରାପୁରି ଲୋକ ଭିଡ଼। ଆଉ ସେଠି ଆମର ଯଜ୍ଞ ବି ଚାଲି ସାରିଛି। ଆଉ ସାଙ୍ଗମାନେ, ଆଉ ଅଳ୍ପ ସମୟ ଭିତରେ ଆମର ମେଳାଟି ଶେଷ ହୋଇଯିବ, ତାପରେ ଆମେ ଯିବା ଘରକୁ ସାଙ୍ଗମାନେ, ଦେଖିପାରୁଥିବେ। ଆଉ ଏଠି ଲୋକ ବି ଫୁଲ୍ ଅଛନ୍ତି। ଆଉ ଯେତିକି ସବୁ ଆମେ କିଣି ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଯୋଗ ଚାଲିଛି। ଆଉ ଆମେ ଯିବା ଟିକେ ଆଗରୁ ବୁଲି ଆସିବା ସାଙ୍ଗମାନେ, ଦେଖିପାରୁଥିବେ ଲୋକ ତ ଫୁଲ୍ ଅଛନ୍ତି। ଆଉ ଯିବା ଟିକେ ଆଗରୁ ସେପଟ ଆଡ଼ୁ ସାଙ୍ଗମାନେ ବୁଲି ଆସିବା, ଚାଲନ୍ତୁ ଯିବା। ସାଙ୍ଗମାନେ ଦେଖନ୍ତୁ, କେତେ ଲୋକ ପଛରେ ବି ଛିଡ଼ା ହେଇଛନ୍ତି। ଆଉ ସେମାନେ ସବୁ ଆମେ ଉଠିଲା ପରେ ସେମାନେ ସବୁ ବସିବେ ସାଙ୍ଗମାନେ, ଦେଖନ୍ତୁ। ଆଉ ସବୁ ମାନେ ଲୋକ ବି ବସିଛନ୍ତି। ଆଉ ଅଳ୍ପ ସମୟରେ ସାଙ୍ଗମାନେ ସରିଯିବ ମେଳାଟି। ଚାଲନ୍ତୁ ଦେଖିବାକୁ ଯିବା ସାଙ୍ଗମାନେ, ବୁଲି ଆସିବା ଆଉ ଟିକେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ବାହାରକୁ ଆସିସାରିଛି। ଆଉ ଏଠି ଦେଖିପାରୁଥିବେ ମୋର ଶନି ଠାକୁର। ମୁଁ ବାହାରକୁ ଆସିନି ସାଙ୍ଗମାନେ, ଭିତରେ ଜୁମ୍ କରିନା ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ସାଙ୍ଗମାନେ, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ଦେଖିବାକୁ ହେଲେ ତ ବହୁତ ସୁନ୍ଦର ଦେଖାଯାଉଛନ୍ତି ସାଙ୍ଗମାନେ। ଆଗକୁ ଦେଖିବା ଆଉ କ'ଣ ହେଉଛି ସାଙ୍ଗମାନେ। ଲୋକ ତ ଅଛନ୍ତି, ଏପର୍ଯ୍ୟନ୍ତ ସରିନାହିଁ, ଆଉ ଅଳ୍ପ ସମୟ ଭିତରେ ସରିଯିବ ମୋତେ ଲାଗୁଛି। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ନନା କହିଲେ ପଞ୍ଚାମୃତ ସବୁଆଡ଼େ ଛିଞ୍ଚିବାକୁ। ଆମର ବି ପଞ୍ଚାମୃତ ସବୁଆଡ଼େ ଛିଞ୍ଚା ଚାଲିଛି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଯେପରିକି। ଆଉ ଚାଲିଛି ଆମର ଛିଞ୍ଚା ସରିଲା ପରେ ଆଉ କିଛି ଅଳ୍ପ ଦୁଇଟା କି କ'ଣ କାର୍ଯ୍ୟ ହେବ, ତାପରେ ଆମର ମେଳାଟି ଶେଷ ହୋଇଯିବ ସାଙ୍ଗମାନେ, ଦେଖିପାରୁଥିବେ। କଳସ ବସିଛି, ଆହୁରି ସାଙ୍ଗମାନେ ବହୁତ ଲୋକ ବି ଅଛନ୍ତି। ସାଙ୍ଗମାନେ, ଆପଣମାନେ ଶୁଣିଲେ ଯେପରିକି ନନା କହିଲେ କିଛି କାର୍ଯ୍ୟ କରିବାକୁ, ଆଉ ଏଠି ଆମର କାର୍ଯ୍ୟଟି ଚାଲିଛି ସାଙ୍ଗମାନେ, ଦେଖିପାରୁଥିବେ। ସାଙ୍ଗମାନେ ଦେଖନ୍ତୁ, ନନା ଏବେ କହିଲେ ସବୁଆଡ଼େ ଚାଉଳ ଛିଞ୍ଚିବାକୁ। ନନା ଏବିକା ବୁଲି ବୁଲି ସବୁଆଡ଼େ ଚାଉଳ ଛିଞ୍ଚୁଛନ୍ତି। ଆଉ ଆମେ ବି ଚାଉଳ ଟିକେ ଛିଞ୍ଚି ଦେବା ସାଙ୍ଗମାନେ, ଦେଖିବା। ନନା କହିଲେ ସବୁଆଡ଼େ ଭୋଗ ଆଡ଼େ ସବୁଆଡ଼େ ଚାଉଳ ଛିଞ୍ଚି ଦେବାକୁ। ଆଉ ଦେଖିବା ଛିଞ୍ଚିବା ଆମେ ସାଙ୍ଗମାନେ। ଦେଖନ୍ତୁ, ଏଠି ଯେଉଁ ଆମର ଝୁଣା ବି ସରିଆ ସରିଆ। ଆଉ ଏଠି ଆମେ ଚାଉଳ ନେଇକିନା ଛିଞ୍ଚିବୁ ସାଙ୍ଗମାନେ। ଦେଖନ୍ତୁ, ମୋ ହାତରେ ମୁଁ ଚାଉଳ ନେଇ ନେଇଛି। ଏବିକା ଛିଞ୍ଚା ହେବ ସବୁଆଡ଼େ, କଳସ ଉପରେ, ଆସନ ଉପରେ, ସବୁଆଡ଼େ ସାଙ୍ଗମାନେ ଚାଉଳ ପକା ହେବ। ତାପରେ ଆଉ ପଞ୍ଚାମୃତ ଛିଞ୍ଚା ତ ସରିଛି, ଆଉ କିଛି ହେବ ସାଙ୍ଗମାନେ, ତାପରେ ସରିଯିବ ସାଙ୍ଗମାନେ। ଦେଖନ୍ତୁ, ଏବିକା ଚାଉଳ ଛିଞ୍ଚା ଚାଲିବ। ଚାଉଳ ଛିଞ୍ଚା ସରି ସାରିଲା ପରେ ଆମର ସବୁ କାର୍ଯ୍ୟ ସରିଯିବ ସାଙ୍ଗମାନେ। ଦେଖନ୍ତୁ, ଚାଉଳ ଛିଞ୍ଚା ସରିଲା ସାଙ୍ଗମାନେ। ଏବିକା ଦେଖନ୍ତୁ, ଚାଉଳ ଛିଞ୍ଚି ଦେଇଛି। ଦେଖନ୍ତୁ ସାଙ୍ଗମାନେ, ଏଠି ଯେଉଁ ଆମର ଆହୁରି ଜୋରସେ କାଠ ଜଳିବାକୁ ଲାଗିଲାଣି। ଆଉ ଏବେ ବର୍ତ୍ତମାନ ଆମର ସରିଯିବ। ଦେଖିପାରୁଥିବେ, ନନା ସବୁ ଆସିକିନା ନେଉଛନ୍ତି ଉଠେଇକିନା ସାଙ୍ଗମାନେ, ନେଇଯିବେ। ତାପରେ କଳସ ଉଠେଇ ନେଇକିନା ଆମେ ନେଇକିନା ଯିବା ହବ। ଆଉ ଆମର ପୂଜା ପୂଜି ସବୁ ସରିଯାଇଛି ସାଙ୍ଗମାନେ। ଆମେ ଏବେ ବାହାରି ସାରିଛୁ ମନ୍ଦିର ଭିତରୁ। ଆମର ସବୁ କାମ ସରିଯାଇଛି, ଦେଖିପାରୁଥିବେ। ଏବେ ଆମେ ଯିବୁ ଘରକୁ। ସାଙ୍ଗମାନେ ଦେଖନ୍ତୁ, ଯେପରିକି ଆମର ମେଳା ସରିସାରିଛି ଆଉ ଏବେ ଆମେ ଘରକୁ ଯିବୁ। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ସାଙ୍ଗମାନେ, ମୁଁ ଯିବି ଘରକୁ, ମୁଁ ରହିଲି।